ବଲାଙ୍ଗୀର କିସ୍ କ୍ୟାମ୍ପସରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ବଲାଙ୍ଗୀର କିସ୍ କ୍ୟାମ୍ପସ ବୁଲି ଦେଖିବା ସହ କିସ୍ କିଟ୍ର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏବେ ବଲାଙ୍ଗୀର କିସ୍ କ୍ୟାମ୍ପସରେ ଆଦିବାସୀ ଛାତ୍ରୀମାନେ ରହି ପାଠ ପଢୁଛନ୍ତି। ସୁନ୍ଦର ପରିବେଶରେ ପୁଷ୍ଟିକର ଖାଦ୍ୟ ଖାଇ କିସ୍ ଆବାସିକ ବିଦ୍ୟାଳୟରେ ପାଠ ପଢୁଛନ୍ତି ଆଦିବାସୀ ଝିଅ। ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି କିସ୍ କ୍ୟାମ୍ପସକୁ ଆସିବା ପରେ କୁନି କୁନି ଛାତ୍ରୀମାନେ ତାଙ୍କୁ ସ୍ୱାଗତ କରିଥିଲେ। କୁନି କୁନି ଛାତ୍ରୀଙ୍କ ସହିତ କଥା ହୋଇ ସେ ବେଶ୍ ଖୁସି ପ୍ରକାଶ କରିଥିଲେ। କିସ୍ କ୍ୟାମ୍ପସରେ ଅନୁଷ୍ଠିତ ବୈଠକରେ ଅଧ୍ୟାପକ ପ୍ରମୋଦ କୁମାର ସାହୁ, ଆଇନଜୀବୀ ପ୍ରିୟରଞ୍ଜନ ବହିଦାର ଓ ବଲାଙ୍ଗୀର କିସ୍ର କର୍ମଚାରୀ ଓ ଅଧିକାରୀ ଉପସ୍ଥିତ ଥିଲେ।
ଆଜି ବିଶ୍ୱର ପ୍ରଥମ ନିଃଶୁଳ୍କ ଆଦିବାସୀ ବିଦ୍ୟାଳୟ ବଲାଙ୍ଗୀର କିସ୍ ବ୍ରାଞ୍ଚର ପାଠପଢ଼ା ଆରମ୍ଭ ହେଇଛି। ଆମର ପ୍ରାୟ 500ରୁ ଉର୍ଦ୍ଧ୍ୱ ଆଦିବାସୀ, ଗରିବ ଆଦିବାସୀ ଛାତ୍ରୀ ଆସିକରି ବଲାଙ୍ଗୀର କିସ୍ରେ ପାଠ ପଢ଼ୁଛନ୍। ଏଥିର ସବୁ ଶ୍ରେୟ ଆମର ଜନଜାତିର ଜନନାୟକ, ଆଦିବାସୀମାନଙ୍କର ଆରାଧ୍ୟ ପରମ ପୂଜ୍ୟ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ମୁଁ ଗଭୀର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛେ ଏବଂ ଅଭିନନ୍ଦନ ଜଣାଉଛେ ଯେ ଏତେ ବଡ଼ ଗୋଟେ ଶିକ୍ଷା ଅନୁଷ୍ଠାନ, ଏତେ ସୁନ୍ଦର ପରିବେଶ, 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିକରି ବଲାଙ୍ଗୀର ଜିଲ୍ଲାର ଗରିବ ଆଦିବାସୀମାନଙ୍କୁ ଉଚ୍ଚ ଶିକ୍ଷା, ଗୁଣାତ୍ମକ ଶିକ୍ଷା, ଧନ୍ଦାମୂଳକ ଶିକ୍ଷା, ବୃତ୍ତିଗତ ଶିକ୍ଷା ସାଙ୍ଗକେ ନୃତ୍ୟ, ଗୀତ, ବାଦ୍ୟ, ସଙ୍ଗୀତ ଅର୍ଥାତ୍ ଆଦିବାସୀ ସଂସ୍କୃତି ସୁରକ୍ଷା, ଆଦିବାସୀ ଭାଷା ବୋଲିର ସୁରକ୍ଷା, ଆଦିବାସୀମାନଙ୍କୁ ତାଙ୍କର ଲୁକାୟିତ ପ୍ରତିଭାର ପରିସ୍ଫୁଟନ କରିବା ଲାଗି ଯେନ୍ କ୍ରୀଡ଼ାର ଭିତ୍ତିଭୂମିର ସୁବିଧା, ଏଇଟା ପ୍ରକୃତରେ ଗୋଟେ ସାଧାରଣ ମଣିଷ ପକ୍ଷରେ କରିବାର ଅସମ୍ଭବ।